ପିଲାଏ, ଆମେ ଏହା ପୂର୍ବରୁ ଦଶମିକ ଭଗ୍ନାଂଶର ସର୍ବସାଧାରଣ ଭିଡ଼ିଓ ପ୍ରାରମ୍ଭିକ ସୂଚନାରେ ଭିଡ଼ିଓ ଆମେ ପାଇଛେ, ତ ତାକୁ ଆମେ ଦେଖିବା। ଏବେ ଆମେ ମାନସାଙ୍କ ପ୍ରଶ୍ନର ଦଶମିକ ଭଗ୍ନାଂଶ ଅଧ୍ୟାୟକୁ ଆମେ ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 1 ସାଧାରଣ ଭଗ୍ନାଂଶରେ ପରିଣତ କରିବାକୁ ଦେଇଛି। 0.25, ଯାହାକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 25 ବାଇ 100। ଯଦି ତାକୁ ଲଘିଷ୍ଠ କରିବା, ଉଭୟର ହର ଆଉ ଲବର ଗସାଗୁ 25, 25 ଦ୍ୱାରା ଉଭୟକୁ ଭାଗ କରିଦେଲେ 1 ବିଭକ୍ତ 4 ରୂପରେ ଆମେ ଲଘିଷ୍ଠ ପାଇବା। ପୁଣି 0.125, 125 ବିଭକ୍ତ 1000, ତାକୁ ଯଦି ଆମେ ଲଘିଷ୍ଠ କରିବା ତ 1 ବିଭକ୍ତ 8 ରୂପରେ ପାଇବା। 75.75, 75 ବିଭକ୍ତ 100, ତ ତାକୁ ଆମେ ଲଘିଷ୍ଠ କଲେ 3 ବିଭକ୍ତ 4 ରୂପରେ ପାଇବା। ପୁଣି 0.005, 5 ବିଭକ୍ତ 1000। ଦେଖିବା, ଦଶମିକ ପରେ ଯେତୋଟି ଅଙ୍କ ଥିବ ତଳେ ଏକରେ ସେତୋଟି ଶୂନ ରହିବ ହର। ତ ୟାକୁ ଯଦି ଲଘିଷ୍ଠ କରିବା 1 ବିଭକ୍ତ 200। ଠିକ ଅଛି। ଦଶମିକ ଭଗ୍ନାଂଶରେ ପରିଣତ କରିବା ପାଇଁ ଦେଇଛି, ତ ଏ ହରକୁ ଆମକୁ 10 ବା 100 ବା 1000 ଏଇ କାମ କରିବାକୁ ପଡ଼ିବ। ତ 5 ବିଭକ୍ତ 10, ଯାହାକୁ ଆମେ 0.5 ରୂପରେ ଲେଖିପାରିବା। 1 ବିଭକ୍ତ 4, ତ ଏଇ ସଂଖ୍ୟାକୁ ଆମେ 25 ଗୁଣନ କଲେ ତ ତାହା 100 ହେଇପାରିବ। ଫଳରେ ଆମେ ତାକୁ ଦଶମିକରେ ପ୍ରକାଶ କରିବା ସହଜ ସାଧ୍ୟ ହେବ। ତ 0.25। ପୁଣି 1 ବିଭକ୍ତ 25, ଏଠି ଆମେ 4 ଉଭୟରେ ଗୁଣି ପାରିବା। ତ 4 ବିଭକ୍ତ 100, ତାକୁ ଯେତେବେଳେ ଦଶମିକରେ ଆମେ ପ୍ରକାଶ କରିବା 0.04 ରୂପରେ ଲେଖିବା। ପୁଣି 1 ବିଭକ୍ତ 5, ଏ ସଂଖ୍ୟାକୁ ଆମେ ହରକୁ 2 ଦ୍ୱାରା ଗୁଣିଲେ ତାହା ହେବ 2 ବିଭକ୍ତ 10 ଏବଂ ତାକୁ ଆମେ 0.2 ରୂପରେ ଲେଖିପାରିବା। 1 ବିଭକ୍ତ 8, ଏ ସଂଖ୍ୟାକୁ ଯଦି ଆମେ 125 ଗୁଣନ କରିବା ତ ତାହା 1000 ହେବ। ତ 125 ବିଭକ୍ତ 1000, ଯାହାକୁ ଆମେ ଦଶମିକରେ ଲେଖିଲେ 0.125 ରୂପରେ ଆମେ ଲେଖିପାରିବା। ପୁଣି 1 ବିଭକ୍ତ 16, ଏ ସଂଖ୍ୟାରେ 625 ଗୁଣିଲେ ତାହା 10,000 ହେବ। ତ 625 ବିଭକ୍ତ 10,000, ତ ତାକୁ ଦଶମିକରେ ପ୍ରକାଶ କଲେ 0.0625। ଠିକ ଅଛି। 1 ବିଭକ୍ତ 20, ଏ ସଂଖ୍ୟାକୁ ଯଦି ଆମେ 5ରେ ଗୁଣନ କରିବା ତ ତାହା 100 ହେବ। 5 ବିଭକ୍ତ 100, ତ ତାକୁ 0.05 ରୂପରେ ଆମେ ଲେଖିପାରିବା। ତ ଇଏ ଗଲା ସାଧାରଣ ଭଗ୍ନାଂଶରେ ପ୍ରକାଶ ଏବଂ ଦଶମିକ ଭଗ୍ନାଂଶରେ ପ୍ରକାଶ। ଏବେ ଆଉ କିଛି ପ୍ରଶ୍ନର ସମାଧାନ ଆମେ। ତ ପ୍ରଶ୍ନ ନମ୍ବର 3, 1 ଫେଡ଼ାଣ 0.780, 1.000 ଫେଡ଼ାଣ 0.789। ତ ଏଠି 1 ଦଶ ନେଇ 10ରୁ 9 ଗଲେ 1, 9ରୁ 8 ଗଲେ 1, 8ରୁ 7 ଗଲେ ନା 9ରୁ 7 ଗଲେ 2, ତ 0.211। ପରବର୍ତ୍ତୀ ପ୍ରଶ୍ନ କହୁଛି 2.05 ଯୁକ୍ତ 1.005, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ସିଧା ରହିବ, ଏକକ ଅଙ୍କ ଏକକ ଅଙ୍କ ସିଧା ରହିବ, ଦଶାଂଶ ଦଶାଂଶ ସିଧାକୁ, ଶତାଂଶ ଶତାଂଶ ସିଧାକୁ, ସହସ୍ରାଂଶ ସହସ୍ରାଂଶ ସିଧାକୁ। ଏବେ ଆମେ ସଦୃଶ କରିବା। ତ ଏଇ ଜାଗାରେ ଲକ୍ଷ୍ୟ କରିବା, ଦୁଇଟି ଅଙ୍କର ଅଭାବ ଅଛି, ଏଠି ଗୋଟିଏ ଅଙ୍କର ଅଭାବ ଅଛି, ଏଠି ଗୋଟିଏ ଅଙ୍କର ଅଭାବ ଅଛି। ତ ଏବେ ସଦୃଶ ଭଗ୍ନାଂଶ ହେଲେ ତ 5 5 5 0.3। ତ ଏହିପରି ଆମେ ଯୋଗ କ୍ରିୟା ସମ୍ପାଦନ କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଉର୍ଦ୍ଧ୍ୱ କ୍ରମରେ ସଜାଅ। 5.65, 5.065, 21.1। ପ୍ରଥମେ ଦଶମିକର ବାମ ପଟୁ ଲକ୍ଷ୍ୟ କରିବା। 21 5 5, ସବୁଠୁ ସାନରେ ଏଇ ଦୁଇଟିକୁ ଆମେ ନେବା। ତ ଦଶମିକ ଏବେ ଦଶାଂଶ ଅଙ୍କକୁ ଦେଖିବା। ଏଇ ଦୁଇଟି ମଧ୍ୟରେ ଦଶାଂଶ ସ୍ଥାନରେ ଏଠି 6, ଏଠି ଦଶାଂଶ ସ୍ଥାନରେ 0। ତେଣୁ ପ୍ରଥମେ ଆମେ ଏଇ ଭଗ୍ନାଂଶଟିକୁ ନେବା, 5.065 ସବୁଠୁ ସାନ, ତାପରେ ରହିଲା 5.65, ତାପରେ ରହିଲା 21.1। ଠିକ ଅଛି। ଏବେ ଦେଖିବା, ୟାକୁ ଅଧକ୍ରମରେ ସଜେଇବା ପାଇଁ କହିଛି। 22.3, 22.03, 23.5, 23.25। ଏବେ ଦଶମିକର ବାମ ପଟକୁ ପ୍ରଥମେ ଆମେ ତୁଳନା କରି ଦେଖିବା। ତ ଦୁଇଟି ବଡ଼ ବାହାରୁଛି 23 23। ତେଣୁ ଏଇ ଦୁଇଟି ଭିତରେ ସର୍ବାଧିକ କିଏ ଆମେ ସେଇଟିକୁ ଲକ୍ଷ୍ୟ କରିବା, ଯାହାକୁ ଆମେ ପ୍ରଥମେ ଲେଖିବା। ଦଶାଂଶ ସ୍ଥାନରେ 5, ଦଶାଂଶ ସ୍ଥାନରେ 2, ତେଣୁ ଏ ସଂଖ୍ୟାଟି ବଡ଼ ଅଛି। ତ ପ୍ରଥମେ ଆମେ ଲେଖିବା 23.5, ତାପରେ ଲେଖିବା 23.25। ଏବଂ ଏ ଦୁଇଟି ମଧ୍ୟରେ କମ୍ପେୟାର କରିବା। ତ ଏଠି ଏକକ ଠାରୁ ଏକକ ଦଶକ 22 22ରେ ଅଛି, ତେଣୁ ଦଶାଂଶରେ 3, ଦଶାଂଶରେ 0, ତେଣୁ ଏ ସଂଖ୍ୟାଟି ସାନ ହେବ, ଏ ସଂଖ୍ୟାଟି ବଡ଼ ହେବ। ତେଣୁ 22.3 ଏବଂ 22.03, ଯାହାକି ଅଧକ୍ରମରେ ଆମେ ସଜେଇଲେ। ଏବେ କହୁଛି 12.175ରେ କେଉଁ ଦଶମିକ ସଂଖ୍ୟା ଯୋଗ କଲେ ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟା ହେବ? ଲକ୍ଷ୍ୟ କରିବା, 12.175ର ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟାଟି ହେଉଛି 13। 12ର ପରବର୍ତ୍ତୀ ସଂଖ୍ୟା 13, ଯାହାକୁ ଆମେ ଦଶମିକ ଦେଇ ଲେଖିବା, କାରଣ 13.000ରୁ 12.175କୁ ଯଦି ଆମେ ବିୟୋଗ କରିଦେବା, ତ ଆମର ଉତ୍ତର ସ୍ୱରୂପ ଆମେ ପାଇପାରିବା। ତ ଏଇ ବିୟୋଗ କ୍ରିୟାକୁ ଆମେ ଏଠି କରିବା। 13.000 ବିୟୋଗ 12.175। ତ ଏବେ ଆମେ ବିୟୋଗ କରିବା। 10ରୁ 5 ଗଲେ 5, 9ରୁ 7 ଗଲେ 2, 9ରୁ 1 ଗଲେ 8 ଏବଂ 12ରୁ 12 ଗଲେ 0। ତ 0.825। ତ ଉତ୍ତର ସ୍ୱରୂପ ଆମେ ପାଇବା 0.825। ତେବେ ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 8, 321.125କୁ 10, 100 ଓ 1000 ଦ୍ୱାରା ଗୁଣନ କର। 321.125କୁ ଯେତେବେଳେ 10 ଦ୍ୱାରା ଗୁଣନ କରିବା, ଦଶମିକ ଗୋଟିଏ ଅଙ୍କ ଡାହାଣକୁ ଘୁଞ୍ଚିବ। 321 ପରେ 1 ପରେ ପୁଣି ଦଶମିକ ବସିଲା, ମତଲବ 3211.25। 321.125କୁ ଯେତେବେଳେ 100ରେ ଗୁଣନ କରିବା, ତ ଦଶମିକ ଦୁଇଟି ଅଙ୍କ ଘୁଞ୍ଚିଯିବ, ତ 32,112.5, 32,112.5। 321.125କୁ ଯେତେବେଳେ 1000 ଦ୍ୱାରା ଗୁଣନ କରିବା, ଦଶମିକ ତିନୋଟି ଅଙ୍କ ଘୁଞ୍ଚିଯିବ, ତ 3,21,125 ରୂପରେ ତାକୁ ଆମେ ଲେଖିପାରିବା। ଠିକ ସେମିତି 356.75କୁ 10, 100 ଦ୍ୱାରା ହରଣ କରିବା ପାଇଁ କହିଛି। 10 ଓ 100 ଦ୍ୱାରା ଭାଗ କର। ଠିକ ଅଛି, ତ ଆମେ ତାକୁ ଦଶମିକ ଭାଗ କରିଛେ। 356.75 ଯେତେବେଳେ 10 ଦ୍ୱାରା ଭାଗ କରିବା, ଦଶମିକ ଗୋଟେ ଅଙ୍କ ବାମକୁ ଆସିଯିବ, 35.675 ରୂପରେ ଉତ୍ତର ପାଇବା। ଠିକ ସେମିତି 356.75 ଯେତେବେଳେ 100ରେ ହରିବା, ଦଶମିକ ଦୁଇଟି ଅଙ୍କ ବାମକୁ ପଳେଇ ଆସିବ, 3.5675 ବୋଲି ତାର ଉତ୍ତର ସ୍ୱରୂପ ଆମେ ନିର୍ଣ୍ଣୟ କରିପାରିବା। ପୁଣି 7.565କୁ ଯେତେବେଳେ 1000 ଦ୍ୱାରା ଭାଗ କରିବା, ଦଶମିକ ତିନୋଟି ଅଙ୍କ ବାମକୁ ଘୁଞ୍ଚିବା କଥା। ଆମ ପାଖରେ ଗୋଟିଏ ଅଙ୍କ ଅଛି, ଆଉ ଦୁଇଟି ଶୂନ ଦେଇ ଆମେ ଦଶମିକ ଅଙ୍କକୁ ଘୁଞ୍ଚେଇବେ। ଠିକ ଅଛି, ତ ଏବେ କଥା କହୁଛି 4.671ର ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ବିଶିଷ୍ଟ ଆସନ୍ନ ମାନ। ଲକ୍ଷ୍ୟ କରିବା, ଦଶମିକ ଦୁଇ ସ୍ଥାନ କହିଲେ ଶତାଂଶ ସ୍ଥାନ ପର୍ଯ୍ୟନ୍ତ ଅଙ୍କ ରହିବ, ସହସ୍ରାଂଶ ରହିବ ନାହିଁ। ଯଦି ସହସ୍ରାଂଶକୁ ଉଡେଇବା ତ କେମିତି କରିବା ନା, ଯଦି ଏଠି 5ରୁ ଅଧିକ ଥାଏ, ତାହେଲେ ଏଇ ଜାଗାଟାକୁ ଆମେ ଶତାଂଶକୁ 1 ବଢେଇବା। ଯଦି 5ରୁ ସାନ ଅଙ୍କ ଥାଏ, ତାହେଲେ ଆକୁ ସିଧାସଳଖ ସେମିତି 4.67 ରୂପରେ ଆମେ ଲେଖିପାରିବା, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ। ଠିକ ଅଛି, 12.887ର ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ଠିକ ସେଇ ପ୍ରକାର ଆମେ ଚିନ୍ତା କରିବା। ଶତାଂଶ ଅଙ୍କ ଯାଏଁ ଆମେ ସ୍ଥାନିତ ରଖିବା, ତ ସହସ୍ରାଂଶ ଅଙ୍କଟିକୁ ଆମେ ଉଡେଇବାକୁ ପଡିବ। ସହସ୍ରାଂଶ ଅଙ୍କ 5ରୁ ବଡ ଅଙ୍କ ଅଛି, ତେଣୁ ଏଇ ଶତାଂଶକୁ ଆମେ 1 ବଢେଇବା, ତ 12.89 ରୂପରେ ଏହାର ଉତ୍ତର ସ୍ୱରୂପ ଆମେ ପାଇବା 12.89। ତ ଏହିପରି ଆମେ ମୁଁ ପୂର୍ବ ଭିଡିଓରେ ମଧ୍ୟ ଏହି ଆସନ୍ନ ମାନ ନିର୍ଣ୍ଣୟର ବିଭିନ୍ନ କୌଶଳ ଦେଇଛି, ତାକୁ ମଧ୍ୟ ଦେଖିବା। ତ ଆହୁରି କିଛି ପ୍ରଶ୍ନ ଅଛି, ତ ସମାଧାନ କଲେ ଆମେ ଆହୁରି କିଛି ଅଧିକ ଜାଣିପାରିବା। ଠିକ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତଥା ସବସ୍କ୍ରାଇବ କରିବାକୁ ଭୁଲିବାନି। ଠିକ ଅଛି, ଧନ୍ୟବାଦ।